ଙ୍କର ଦାସ ପାଷ୍ଟର ଆଜ୍ଞାଙ୍କର ଦେହାନ୍ତ ହେଇଗଲା। ଆପଣ ତ ପାଷ୍ଟର ଆଜ୍ଞାଙ୍କୁ ଜାଣିଥିବେ, ତାଙ୍କ ବିଷୟରେ କିଛି କହିବା ପାଇଁ ଆମେ ଅନୁରୋଧ କରୁଛୁ। ତାଙ୍କର ଜୀବନୀ କାଳ ବିଷୟରେ, ପ୍ରଭୁଙ୍କର ସେବା କେମିତି କରିଥିଲେ, କେତେ ବର୍ଷ କରିଥିଲେ?
ରୋଗ ଆକ୍ରମଣ କରିକି।
କେତେ ଦିନ ତଳେ ଏମିତି ହେଇଥିଲେ? 2 ସପ୍ତାହ ହେଇଛି। କ'ଣ ହେଇଥିଲା ଆଜ୍ଞା? ହଁ, ଆମେ ତ ଏ ମଝିରେ ଆମେ ମଧ୍ୟ ଆଜ୍ଞାଙ୍କୁ ଦେଖିଥିଲୁ, ସୁସ୍ଥ ତ ଦେଖାଯାଉଥିଲା। ଆଜ୍ଞା, ପାଖାପାଖି କେତେ ବର୍ଷ ହେଇଛି? 60 ଉପରେ, 60 ଉପରେ।
75 ପ୍ରାୟ।
75। ପ୍ରଭୁଙ୍କର କାର୍ଯ୍ୟ କେତେ ବର୍ଷ ପ୍ରାୟ କଲେ ଜୀବନ କାଳ?
ଏଇଟା ଆରମ୍ଭରୁ ଶେଷ।
ହଁ। ଆପଣଙ୍କୁ ପାଷ୍ଟର ଆଜ୍ଞାଙ୍କର କ୍ଲାସମେଟ୍ ହେବେ କି?
ମୁଁ ସୋରଡ଼ା ଗଲି, କଟକ ଗଲି।
ହଁ, ମିଶି ପଢ଼ିଛନ୍ତି।
ପଢ଼ିବା ପାଇଁ।
ହଁ ହଁ
ମୁଁ ସୋରଡ଼ାରେ ପଢ଼ିଲି, ସେ କଟକ ଗଲେ।
ଟେନ୍ଥ କେଉଁଠି କରିଥିଲେ? ଏଇ ଗାଁରେ, ଗାଁ ସ୍କୁଲରେ ନା ବାହାରେ କରିଥିଲେ? ହଁ।
ପଞ୍ଚମ ପରେ
ଓ, ପଞ୍ଚମ ପର୍ଯ୍ୟନ୍ତ ମିଶି ପଢ଼ିଥିଲେ, ପଞ୍ଚମ ପରେ ଏପଟ ସେପଟ ହେଇଗଲେ। ଆପଣଙ୍କ ଜାଣିବାରେ ଆଜ୍ଞା, ଆଉ ପ୍ରଭୁ ଭୟକାରୀ ଜୀବନ କାଟିଥିଲେ, ମନରେ ଦୟା ସ୍ୱଭାବ ଏସବୁ ଥିଲା। ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆପଣମାନେ ଦେଖି ଜାଣିଥିବେ, ଏଇଟା ବଡ଼ପଦା ମଣ୍ଡଳୀର ଆଜି ପାଷ୍ଟର ଆଜ୍ଞାଙ୍କର ଦେହାନ୍ତ ହୋଇଯାଇଛି। ଆମେ ତାଙ୍କର ନିଜ କ୍ଲାସମେଟ୍, ତାଙ୍କ ସହିତ ମିଶି ସହପାଠୀ ଆଜ୍ଞାଙ୍କ ସହିତ କଥାବାର୍ତ୍ତା କଲୁ। ଆଜ୍ଞା ପାଷ୍ଟର ଆଜ୍ଞାଙ୍କ ବିଷୟରେ ବହୁତ ଭଲ ଭାବରେ କହିଛନ୍ତି, କାରଣ ତାଙ୍କେ କ୍ଲିୟର ଭାବରେ ଜାଣିଛନ୍ତି। ଆଉ ପ୍ରଭୁଙ୍କଠାରେ ସମସ୍ତେ ପ୍ରାର୍ଥନା କରିବେ ଯେମିତି ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ସହିତ ସ୍ୱର୍ଗ ରାଜ୍ୟ ସ୍ଥାନଟା ମିଳିବ। ଆଉ ସେମିତି ପରିବାର ପାଇଁ ମଧ୍ୟ ପ୍ରତ୍ୟେକ ପ୍ରାର୍ଥନା କରିବେ, ପ୍ରଭୁ ଯେପରି ତାଙ୍କୁ ପରିବାର ସହବର୍ତ୍ତୀ ହେବେ ଏବଂ ମଙ୍ଗଳ କାମନା ନିମନ୍ତେ। ଏତିକି ମାତ୍ର ରହୁଛି। ନମସ୍କାର।